ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଘଟଣାରେ ବରୀରେ ପ୍ରତିବାଦର ସ୍ୱର। ଓଡ଼ିଶାରେ ଅବୈଧ ଭାବେ ଅନୁପ୍ରବେଶ କରିଥିବା ରୋହିଙ୍ଗ୍ୟା ଓ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ଆମ ଦେଶ ଓ ରାଜ୍ୟରୁ ବାହାର କରିବାକୁ ଦାବି କଲେ ବରୀ ଅଞ୍ଚଳର ସମାଜସେବୀମାନେ। ବଙ୍ଗଳାଦେଶରେ ଲାଗି ରହିଥିବା ହିଂସା ଅରାଜକତା ଯୋଗୁଁ ସେଠାରେ ବାସ କରୁଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି। ସେଠାରେ ଥିବା ହିନ୍ଦୁ ଲୋକମାନଙ୍କୁ ହତ୍ୟା କରାଯିବା ସହିତ ହିନ୍ଦୁ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ହିନ୍ଦୁ ମହିଳାମାନଙ୍କୁ ଧର୍ଷଣ କରି ହତ୍ୟା କରାଯାଉଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ସଂଖ୍ୟାଲଘୁମାନଙ୍କ ଘର, ମନ୍ଦିର, ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ପୋଡ଼ି ଦିଆଯାଉଛି। ଏହି ଘଟଣାକୁ ପ୍ରତିବାଦ କରି ସମାଜସେବୀ କବୀର ଦାସଙ୍କ ନେତୃତ୍ୱରେ ବହୁ ଯୁବକ ଓ ସାଧାରଣ ଲୋକେ ବରୀ ତହସିଲଦାରଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ରରେ ସେମାନେ ଜଣାଇଛନ୍ତି କି ଓଡ଼ିଶାର ବିଭିନ୍ନ ସହର ଓ ଗ୍ରାମାଞ୍ଚଳରେ ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନେ ବେଆଇନ ଭାବେ ଅନୁପ୍ରବେଶ କରିବା ସହିତ ନିଜର ଜନବସତି ବଢ଼ାଇବାରେ ଲାଗିଛନ୍ତି। ଏପରିକି ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନ ଗଢ଼ିବା ସହିତ ସରକାରୀ ସ୍ତରରେ ଭୋଟର ପରିଚୟ ଓ ଆଧାର କାର୍ଡରେ ନିଜ ନିଜର ନାମ ପଞ୍ଜୀକରଣ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆଗାମୀ ଦିନରେ ଆମ ରାଜ୍ୟରେ ହିନ୍ଦୁ ସମାଜ ଉପରେ ବିପଦ ଆଣିବ। ତେଣୁ ଯଥାଶୀଘ୍ର ଆମ ରାଜ୍ୟରେ ବେଆଇନ ଭାବେ ଅନୁପ୍ରବେଶ କରି ରହିଥିବା ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆମ ରାଜ୍ୟରେ ବାହାର କରିବାକୁ ଲିଖିତ ଆକାରରେ ଦାବି କରିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ କବୀର ଦାସ, ଏକ୍ସ ନେଭି ଏବଂ ସମାଜସେବୀ।
ଆଜି ତହସିଲରେ ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ ଉଦ୍ଦେଶ୍ୟ?
ଆଜ୍ଞା, ଆପଣମାନେ ଦେଖୁଥିବେ, କିଛି ସପ୍ତାହ ପୂର୍ବରୁ ବାଂଲାଦେଶରେ ଜନ ଆନ୍ଦୋଳନ ଚାଲିଛି ଏବଂ ଏହି ଜନ ଆନ୍ଦୋଳନରେ ବର୍ତ୍ତମାନ ବାଂଲାଦେଶର ଯେଉଁ ଆମର ସଂଖ୍ୟାଲଘୁଙ୍କ ଉପରେ କେମିତି ଅତ୍ୟାଚାର ଅନ୍ୟାୟ ହେଉଛି, ବିଶେଷ କରି ମୁଁ ଖୋଲାଖୋଲି ଭାବରେ କହୁଛି, ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି କେମିତି ଅନ୍ୟାୟ ଅତ୍ୟାଚାର ହେଉଛି ଆପଣ ଦେଖୁଛନ୍ତି। ନରସଂହାର ହେଉଛି, ସେଠି ନାରୀ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି। ଏସବୁର ବିରୋଧ କରି ଆଜି ଆମେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ପଠାଉଛୁ ତହସିଲଦାରଙ୍କ ଜରିଆରେ। ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ଆମର ବିଶ୍ୱର ସର୍ବପୁରାତନ ଧର୍ମ ହିନ୍ଦୁ ଧର୍ମ, ହିନ୍ଦୁମାନେ ଆମେ ସହନଶୀଳତା, ଆମେ ସବୁ ସହୁଛୁ। ଆମ ଭାରତବର୍ଷରେ ଆପଣମାନେ ଦେଖନ୍ତୁ, ଆମ ଭାରତବର୍ଷରେ ଆମେ ମାଇନରିଟିଙ୍କ ଉପରେ କେବେ ଅତ୍ୟାଚାର କରିଛନ୍ତି? କେବେ ଦେଖିଛନ୍ତି କୌଣସି ହିନ୍ଦୁ କୌଣସି ଝିଅର 35 ଖଣ୍ଡ କରିକି ଫ୍ରିଜରେ ରଖିଛି? କୌଣସି ହିନ୍ଦୁଙ୍କୁ ଦେଖିଛନ୍ତି କୌଣସି ସଂଖ୍ୟାଲଘୁଙ୍କ ଉପରେ, ସେ ମୁସଲିମ ହୁଅନ୍ତୁ, ଇସାଇ ହୁଅନ୍ତୁ, ସେ ଆମର ଶିଖ ହୁଅନ୍ତୁ, କାହା ଉପରେ କେବେ ଅତ୍ୟାଚାର, ଧାର୍ମିକ ଅତ୍ୟାଚାର ଆପଣ ଦେଖିଛନ୍ତି କେବେ? ନରସଂହାର ଇଏ ହିନ୍ଦୁ ଧର୍ମରେ କେବେ ହୁଏ ନା। ତେଣୁକରି ଯଦି ଆମ ହିନ୍ଦୁ ଧର୍ମରେ ଏସବୁ ଗ୍ରହଣୀୟ ନୁହଁ, ତ ଏସବୁ ଆମେ ବାଂଲାଦେଶରେ ଯେଉଁ ହେଉଛି ସହିବୁ କାହିଁକି? ଆମେ ଆଉ ସହି ହେବନି ଆଜ୍ଞା, ବହୁତ ହେଇଗଲା, ଆମେ ଦେଖିଦେଲୁ, ଆମେ ସହନଶୀଳତା ଆମର ସୀମା ଟପିଗଲା, ଆଉ ହେବନି। ଏବେ ବାଂଲାଦେଶରେ ଯାହା ହେଉଛି ଏସବୁକୁ ବନ୍ଦ କରାଯାଉ, ସରକାରଙ୍କ ପାଖରେ ମୋର ନିବେଦନ। ଆମ ରାଜ୍ୟରେ ଆପଣମାନେ ଦେଖିବେ, ବାଂଲାଦେଶୀମାନେ, ରୋହିଙ୍ଗ୍ୟାମାନେ ଆସି ପୁରା ଭୁବନେଶ୍ୱର ରାଜଧାନୀକି କବ୍ଜା କରିସାରିଲେଣି। ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ରାଜଧାନୀ ଉପରେ କେମିତି କ'ଣ ବାଂଲାଦେଶୀମାନେ ଆସିକି ଝୋପଡ଼ି ପଟିଆ କରି ଧୀରେ ଧୀରେ କୋଠା କରିକି ରହିଲେଣି। ବହୁତ ଶୋଚନୀୟ ପରିସ୍ଥିତି ଆଜ୍ଞା। ଯଦି ଏବେ ଆମେ ସଚେତନ ନ ହେବା, ଏସବୁ ଉପରେ ଯଦି ଉଚିତ ପଦକ୍ଷେପ ନ ନେବା, ଆଗାମୀ ଦିନରେ ବହୁତ ଭୟାବହ ଫଳ ଆମକୁ ମିଳିବ। ତେଣୁକରି ମୁଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୁଁ କହୁଛି, ଆମ ରାଜ୍ୟ ସରକାରଙ୍କୁ କହୁଛି ଯେ ଯେଉଁମାନେ ସବୁ ଅବୈଧ ଅନୁପ୍ରବେଶ କରିଛନ୍ତି, ବେଆଇନ ଭାବେ ଯେଉଁମାନେ ଘର କରି ରହୁଛନ୍ତି ଏବଂ ବାଂଲାଦେଶୀମାନେ ଯେଉଁ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ନିଜ ମାଟିକୁ ଫେରାଯାଉ। ମୋର ଏତିକି ଦାବି ସରକାରଙ୍କ ନିକଟରେ। ଆଉ ମୁଁ ହିନ୍ଦୁ ଭାଇମାନଙ୍କୁ କହୁଛି, ଆପଣମାନେ ସଜାଗ ହେଇଯାଆନ୍ତୁ। ଆପଣମାନେ ଯେଉଁଠି ଦେଖୁଛନ୍ତି ଏମିତି ସବୁ କେସ୍ ଦେଖୁଛନ୍ତି, ଯେଉଁ ରୋହିଙ୍ଗ୍ୟା ବେପାରୀ ଆସୁଛନ୍ତି, ଆପଣମାନେ ସେମାନଙ୍କର ଦେଖନ୍ତୁ, ପରିଚୟ ପତ୍ର ଦେଖନ୍ତୁ, ସେମାନେ ଲିଗାଲ ନା ଇଲିଗାଲ ଭାବରେ ଆସି ଏଠି ବୁଲୁଛନ୍ତି। ସେମାନଙ୍କର ଲକ୍ଷ୍ୟ ଅଲଗା, ମୁଁ କହିଦେଉଛି, ସେମାନଙ୍କର ଲକ୍ଷ୍ୟ ଅଲଗା, ଯେଉଁଟା ଆମେ ବୁଝିପାରୁନାହାନ୍ତି। ଏବେ ଯଦି ନ ବୁଝିବା, ତାହେଲେ ଆଗାମୀ ଦିନରେ ଆମେ ଭୟାବହ ରୂପ ଆମେ ଦେଖିବା। ଧନ୍ୟବାଦ।
ଆମ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି ଏବଂ ଆମର ଦେବାଦେବୀ ଉପରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ତା'ର ପ୍ରତି ଏଥିରେ ଆମେ ଆଜି ଏଠି ଆନ୍ଦୋଳନ କରିଛୁ ଏବଂ ୟାକୁ ଆମେ ତହସିଲଦାର ମାଧ୍ୟମରେ ରାଜ୍ୟ ସରକାରକୁ ଏକ ମେମୋରାଣ୍ଡମ୍ ଦେଉଅଛୁ। ଏହାକୁ ଆମେ ମାନେ ଚାହୁଁଛୁ ସବୁ ଆମର ଓଡ଼ିଶାବାସୀ ଏବଂ ଭାରତବାସୀମାନେ ଜାଗ୍ରତ ହୁଅନ୍ତୁ ଏବଂ ହିନ୍ଦୁ ଭାଇମାନଙ୍କ ଉପରେ ଆକ୍ରମଣ ହେଉଥିବାରୁ ତା'ର ପ୍ରତିରୋଧ ମଧ୍ୟ କରନ୍ତୁ। ଏତିକି କହିବି।
ସ୍ଥଳ ମାଘପଡ଼ା ପଞ୍ଚାୟତର ବରୀ ବ୍ଲକର। ଆମ ବଙ୍ଗଳାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ତାକୁ ବିରୋଧ କରି।
ଆମେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଗୋଟେ ଦାବିପତ୍ର ପଠାଉଛୁ। ଆମ ହିନ୍ଦୁର ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଜଳେଇ ଦେଇଛନ୍ତି ବଙ୍ଗଳାଦେଶରେ। ତାପରେ ହିନ୍ଦୁର ଯେତେ ଗୁଡ଼ିଏ ମନ୍ଦିର ଅଛି, ହିନ୍ଦୁ ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି। ଆଉ ଆମ ସହିବାର ସୀମା ଟପି ଯାଇଛନ୍ତି, ଯାହାକୁ ରୋକିବା ପାଇଁ ବିରୋଧ କରୁଛୁ। ଯେଉଁ ବେପାରୀମାନେ ବଙ୍ଗଳାଦେଶରେ ଆସିକି ଆମ ଓଡ଼ିଶା ମାଟିରେ ସ୍ଥାନୀୟ ଭାବେ ରହି ଆସିଲେଣି, ସେମାନଙ୍କୁ ଚିହ୍ନଟ କରି ତାଙ୍କ ଜାଗାକୁ ପଠାଯାଉ। ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ।
ବିବେକ ନାଥ। ଆଜି ଆମେ କବୀର ଭାଇଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରାହେଇଛି, ଆମର ମୁଖ୍ୟତଃ ରହିଛି କି ଯେ ବାଂଲାଦେଶରେ ଯେଉଁଭଳି ହିନ୍ଦୁଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଆମ ଏଠି ଯେଉଁ ବାଂଲାଦେଶୀମାନେ ଅଛନ୍ତି, ତାଙ୍କୁ ଆମେ ହଟାଇବା ପାଇଁ ଏଠି ପୁରା ଜୋରଦାର ଆମେ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନ ଆହୁରି ଜୋରରେ ଏ ପ୍ରୟାସକୁ ଜାରି କରାଯିବ, ଏଥିରେ ସନ୍ଦେହ ନାହିଁ। ଯଦି ଆ ଦ୍ୱାରା କିଛି ନ ହୁଏ, ତାହେଲେ ଆଗାମୀ ଦିନ ତହସିଲ, ଅଲଗା ଅଲଗା ଜିଲ୍ଲାପାଳ ଅଫିସ, ଯେଉଁ ଯେଉଁ ଜାଗାରେ ଦରକାର ହେବ, ଆମେ ସେଇ ଜାଗାରେ ଯାଇକି ଦାବିପତ୍ର ଦେବା ସହିତ ମଧ୍ୟ ଧାରଣା ମଧ୍ୟ ରଖାଯିବ ସେଠି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।